ଏ ହେଉଛନ୍ତି କୈଳାସ ମହାରଣା। ବୟସ 52 ବର୍ଷ। ଧର୍ମପତ୍ନୀଙ୍କ ସହିତ ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ପଞ୍ଚାୟତର ଲୋଚାପଡ଼ା ମିଲ୍ ସାହିରେ ତାଙ୍କ ଘର, ଯାହା ବ୍ରହ୍ମପୁର ମହାନଗର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। କୈଳାସ ଆଜକୁ 14 ବର୍ଷ ତଥା 2011 ମସିହାରୁ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଏହାପରେ ସେ ବେସାହାରା ହୋଇଯାଇଛନ୍ତି।
ଘର ଲୋଚାପଡ଼ା ଯେ ଭଡ଼ାକୁ ଅଛି ଆଜ୍ଞା, ଭଙ୍ଗା ଘରଟାରେ ପଡ଼ୁଛି। ମୋର ଘର ଦ୍ୱାର କିଛି ନାହିଁ ତ।
ଆପଣ ଦୃଷ୍ଟିଶକ୍ତି କେବେଠାରୁ ହରାଇଲେଣି?
ଦେଖୁଛନ୍ତି। ଆଜ୍ଞା, ଏଇଟା ମୋର 38 ବର୍ଷ ହେଇଥିଲା। ଏବେ ଆଖି ଦୃଷ୍ଟି ନ ହେଇକିରି 14 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା। ମୋତେ ତ 52 ବର୍ଷ ହେଲାଣି, ଘର ଖଣ୍ଡେ ନାହିଁ, କିଛି ନାହିଁ। ଆଉ ମୁଁ କ'ଣ କରିବି? ମୋର ଅକର୍ତ୍ତବ୍ୟ ହେଇଯାଇଛି। ମୁଁ 3-4 ଲକ୍ଷ ଖଣ୍ଡେ ବାକି ଅଛି। ପିଲା ଦୁଇଟାକୁ ଧରିକି ଚଳିବାର କର୍ତ୍ତବ୍ୟ। ଛୋଟ ପିଲା ଦୁଇଟାକୁ ସେଥିପାଇଁ ତାଙ୍କର ମାମୁଁ ଯାକ ନେଇକିରି ରଖିଛନ୍ତି। ଆଉ ପାଠ ପଢ଼ିବା ପାଇଁ ମଧ୍ୟ ମୋର କର୍ତ୍ତବ୍ୟହୀନ ଯେ ତାଙ୍କେ ନେଇକିରି ରଖିଛନ୍ତି। ଘର ଚଳିବାଟା ଅସୁବିଧା। ମୁଁ 1000 ଟଙ୍କା, 2000 ଟଙ୍କା ସାମାନ ବିକିଲେ ଟଙ୍କା 60-70 ମିଳିବ। ସେତିକିରେ ମୁଁ 3 ଲକ୍ଷ 4 ଲକ୍ଷ ଟଙ୍କା ବାକି ହେଇଛି। ମା ପଢ଼ିଥିଲେ ଯେ ମା ମୂଳରେ 2 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଇଥିଲି। କଷ୍ଟ କରିକିରି କରିକିରି ଲୋକ ମୋଠୁ ନ ରଖିକିରି 60,000 ଟଙ୍କା ରଖିଛନ୍ତି।
ଅଭାବ ଅନାଟନ ଯୋଗୁଁ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତଥାପି ତ କିଛି ଗୋଟାଏ କରିବାକୁ ପଡ଼ିବ। ପ୍ରତିଦିନ ଘରୁ ବାହାରି ପାମ୍ପଡ଼, ସୁପୁଲ, ଦାନ୍ତକିଲି ବୁଲି ବୁଲି ବିକ୍ରି କରନ୍ତି। ଏଥିପାଇଁ ସେ ଲୋଚାପଡ଼ାରୁ ବାହାରି ବ୍ରହ୍ମପୁର ସହରର ବିଭିନ୍ନ ଗଳିକନ୍ଦି, ବର୍ଷା ହେଉ ବା ଖରା, ପାଦରେ ଚାଲି ଚାଲି ପାଖାପାଖି 10ରୁ 15 କିଲୋମିଟର ଯାଇ ବିକ୍ରି କରିଥାନ୍ତି। ତେବେ କୈଳାସଙ୍କ କହିବା କଥା, ଆଖି ଦୁଇଟି ଚାଲିଯିବା ସହ ବୟସ ବଢ଼ିବା କାରଣରୁ ଆଉ କାମ କରିହେଉନି କି ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ।
ସ୍ୱାମୀକି ଦେଖାଯାଉନି ତ ଆଉ ଟିକେ ଚଳିବାର ଅସୁବିଧା। ଆଉ କ'ଣ ଅସୁବିଧା ହେଉଛି, ପିଲାମାନଙ୍କୁ ପାଠ ପଢ଼ିବାର ଅସୁବିଧା ହେଉଛି। ତା ବାଦେ ଘର ବି ନାହିଁ ଆମର ହେଲା। ଆଉ ତାଙ୍କର ଦାନ୍ତିଲି ସୁପୁଲି ବିକୁଛନ୍ତି, ଆଉ ବିକିକିରି ବେଶୀ ଇନକମ୍ କିଛି ନାହିଁ। ଚଳିବାର ସେମିତି ବେଶୀ ଅସୁବିଧା ହେଉଛି। ଅସୁବିଧା ହେବା ଯୋଗୁରୁ ଆଉ ପିଲାମାନଙ୍କୁ ହେଲେ ମାମୁଁ ଘରେ ଛାଡ଼ି ଦେଇ, ଭାଇ ଘରେ ଛାଡ଼ି ଦେଇଛି। ଭାଇ ଘରେ ତାଙ୍କେ କରୁଛନ୍ତି ସେମିତି।
ଆଉ ସକାଳ 8ଟାରୁ ବାହାରି ରାତି 10ଟା ପର୍ଯ୍ୟନ୍ତ ବୁଲି ବୁଲି ଅତି ବେଶୀରେ ଟଙ୍କା 3000ର ବିକ୍ରି କଲେ ସେଥିରୁ ଲାଭ ପାଇଥାନ୍ତି 75 ଟଙ୍କା। ଏଣୁ ମାସକୁ ମାତ୍ର 2ରୁ 3 ହଜାର ଭିତରେ ରୋଜଗାର ସୀମିତ ରହିଥାଏ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ସେଥିରୁ ପୁଣି ଘର ଭଡ଼ା ବାବଦକୁ ମାସକୁ 1600 ଟଙ୍କା ଚାଲିଯାଏ। ତେଣୁ ପ୍ରାୟ ସମୟରେ ଓଳିଏ ଖାଇ ଆର ଓଳି ଉପାସ ରହିବାକୁ ପଡ଼ିଥାଏ। ପିଲା ଦୁଇଟିକୁ ପାଠ ପଢ଼ାଇବା ପାଇଁ ଅସମର୍ଥ ହେବାରୁ ସେମାନେ ତାଙ୍କ ମାମୁଁ ଘରେ ରହି ସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଆଉ ଏତିକି ବେଳେ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ନେତା, ବିଧାୟକଙ୍କୁ ଜଣାଇ ଜଣାଇ ଥକିଗଲି, ହେଲେ କେହି ମୋ ଗୁହାରି ଶୁଣିଲେ ନାହିଁ।
ଦିନ ଯାକ ବୁଲି ବୁଲି ସିଏ 15-20 କିଲୋମିଟର ବୁଲିକିରି ଆସିଲେ ତାକୁ କି 50-100 ମିଳୁଥିବ, ସେଥିରେ ଚଳିବାଟା ବଡ଼ କଷ୍ଟ ହେଉଛି। ଆଉ ତା କ'ଣ ଟିକେ ସାହାଯ୍ୟ କରନ୍ତୁ ବୋଲିକି ଅନୁରୋଧ କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ ସମ୍ଭାଳି ପାରୁନି। ସିଏ ତା ମାମୁଁ ଘରେ ଛାଡ଼ି ଦେଇଛି। ତା ମାମୁଁ ଘରେ ସେ ପିଲାମାନେ ପଢ଼ାପଢ଼ି କରୁଛନ୍ତି।
କୈଳାସ ବାବୁ ଯେହେତୁ ସେ ଅନ୍ଧ, ସେ ଦିନକୁ ବ୍ୟବସାୟ ପାଇଁ କେତେ ବାଟ ବୁଲୁଥିବେ, କେତେ?
ଅନ୍ଧ। 15-20 କିଲୋମିଟର ପର୍ଯ୍ୟନ୍ତ ବୁଲୁଥିବେ। ଏମିତି ଅବସ୍ଥା ତାର। ଦିନେ ଖାଇଲେ 2 ଦିନ ଯାଇ ଭୋକ। କ'ଣ ଟିକେ ସାହାଯ୍ୟ କରିବେ ବୋଲି ଅନୁରୋଧ କରୁଛୁ ଆଉ।
ବରଂ ଆଖି ଥିବା ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଅତି ସୁବିଧାରେ ଘର ମିଳିଯାଉଛି ବୋଲି ସେ କୋହଭରା କଣ୍ଠରେ କହିଛନ୍ତି। ଏହିପରି ଭାବରେ କୈଳାସ ଦାରିଦ୍ର୍ୟତାର କଷାଘାତରେ ସଢ଼ୁଥିବା ବେଳେ ଗତ 2 ମାସ ହେଲା ଦିବ୍ୟାଙ୍ଗ ଭତ୍ତା ପାଇବାରୁ ସେ ବଞ୍ଚିତ ଅଛନ୍ତି। ଏନେଇ ସେ ବାରମ୍ବାର ଦୌଡ଼ି ଦୌଡ଼ି ଗୁହାରି କରିଥିଲେ ମଧ୍ୟ କେହି ତାଙ୍କୁ ସହଯୋଗ କରୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଦାରିଦ୍ର୍ୟତା କାରଣ ଯୋଗୁଁ ଋଣ ଭାରରେ ବୁଡ଼ି ରହିଛନ୍ତି। ତାକୁ କିଭଳି ପରିଶୋଧ କରିବେ ତାକୁ ନେଇ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ ଏତିକି ବେଳେ ସରକାରୀ ସହାୟତା ଅପେକ୍ଷାରେ ସେ ରହିଥିବା ବେଳେ ଘର ଖଣ୍ଡେ ପାଇଁ ସେ ସରକାରଙ୍କୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ତେବେ ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସଙ୍କ କହିବା କଥା ହେଉଛି, ବସୁଧା ଯୋଜନାରେ ତାଙ୍କ ନାମ ରହିଥିବାରୁ ଅତି ଶୀଘ୍ର ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯିବ।
ମୁଁ ଏଇ କୈଳାଶ ମହାରଣା ଭାଇଙ୍କ ସହିତ 15 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ ଅଛି। ଏମାନଙ୍କ ସହିତ ସୁବିଧା ଅସୁବିଧାରେ ମୁଁ ସହଯୋଗରେ ଅଛି। ଆଉ 10-12 ବର୍ଷ ତଳେ ବି ତାଙ୍କୁ ହାଇଦ୍ରାବାଦ ନେଇକରି ଟ୍ରିଟମେଣ୍ଟ କରିବାରେ ତାଙ୍କ ସହିତ ମୁଁ ଯାଇଥିଲି। ଦେଖିଲି ତାଙ୍କର ଆଖିର ପରିସ୍ଥିତି ଯେଉଁ ପ୍ରକାର ଥିଲା, ଡାକ୍ତର ବି ଏହାର ସଲ୍ୟୁସନ୍ ହେଇପାରିବନି ବୋଲି କହିଥିଲେ।
ବ୍ରହ୍ମପୁର ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା